ପ୍ରତ୍ୟେକ ଗାଁର କିଛି ନା କିଛି ନିଜସ୍ୱ କାହାଣୀ ରହିଥାଏ। ତେବେ ଏଭଳି ଏକ ଗାଁର କିଛି କାହାଣୀ ଅଛି ଯାହା ସମ୍ପୂର୍ଣ୍ଣ ଅଦ୍ଭୁତ, କାରଣ ଏଠାକୁ କୌଣସି ଝିଅ ବୋହୂ ହୋଇଯିବାକୁ ଭୟ କରିଥାନ୍ତି। କେହି ବାପା ଚାହାନ୍ତି ନାହିଁ ଯେ ଏଠାରେ ତାଙ୍କ ଝିଅକୁ ବାହା ଦେବା ପାଇଁ, କାରଣ ଏହି ଗାଁରେ ଯେଉଁ ବୋହୂ ଥରେ ଅସୁସ୍ଥ ହୋଇପଡ଼େ, ସେଠାରେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ତେବେ ଏହା ପଛରେ ଥିବା କାରଣକୁ ଗ୍ରାମବାସୀ ଜାତୀୟ ଗଣମାଧ୍ୟମ ଆଗରେ କହିଛନ୍ତି। ପ୍ରାୟ 1000 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ପହଞ୍ଚିବାର କୌଣସି ଉପାୟ ନାହିଁ। ସୂଚନା ଅନୁଯାୟୀ, ଏ ଗାଁର ଲୋକମାନେ ବର୍ତ୍ତମାନ ଶ୍ରମ ସାହାଯ୍ୟରେ ନଦୀ ପାର ହୋଇ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରୁଛନ୍ତି। ଗୟା ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 80ରୁ 85 କିଲୋମିଟର ଦୂରରେ ଥିବା ଇମାଞ୍ଚଗର ଭାଗର ଗ୍ରାମକୁ ସବୁ ପାର୍ଶ୍ୱରୁ ନଦୀ ଜଳ ଘେରି ରହିଛି। ଅନ୍ୟ ଅର୍ଥରେ ଏହି ଗ୍ରାମ ଏକ ଦ୍ୱୀପରେ ଅବସ୍ଥିତ ଏବଂ ଗାଁର ଜନସଂଖ୍ୟା ପ୍ରାୟ 1000। ଏହି ଗାଁ ଏକ ଅଭିଶାପ ଠାରୁ କମ୍ ନୁହେଁ, ଯେଉଁଥିପାଇଁ ଗାଁର ବିକାଶ ଗତି ବନ୍ଦ ହୋଇଯିବା କୁହାଯାଉଛି। ନଦୀରେ ଜଳର ଉପସ୍ଥିତି ଯୋଗୁଁ ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଯିବାକୁ ଇଚ୍ଛା କରନ୍ତି ନାହିଁ। ସେହିପରି ଗାଁରେ କୌଣସି ଲୋକ ନିଜ ଝିଅକୁ ବିବାହ କରିବାକୁ ଚାହାନ୍ତି ନାହିଁ, କାରଣ ଯଦି କୌଣସି ମୁହୂର୍ତ୍ତରେ କେହି ବି ଅସୁସ୍ଥ ହୋଇପଡ଼ନ୍ତି, ତେବେ ତାକୁ ଏଠାରେ ମରିବାକୁ ପଡ଼ିଥାଏ। ତେବେ ଜଳ ହେତୁ ଗାଁ ବାହାରକୁ ଯିବା ସମ୍ଭବ ହୋଇନଥାଏ। ଅନ୍ୟପଟେ ଯଦି କେହି ବି ଏହି ଗାଁରେ ତାଙ୍କ ଝିଅକୁ ବିବାହ ଦେଇଥାଏ, ତେବେ ଏକ ରାସ୍ତା ନିର୍ମାଣ ପାଇଁ ସେ ଗାଁକୁ କିଛି ଦାନ ଦିଅନ୍ତି, ଯାହାଦ୍ୱାରା ରାସ୍ତା ନିର୍ମାଣ ହେଲେ ସେମାନଙ୍କ ଝିଅ ଘରେ ପହଞ୍ଚି ପାରିବେ ବୋଲି କୁହାଯାଏ। ସେହିପରି ରାସ୍ତା ନିର୍ମାଣ ପାଇଁ ଯେତେବେଳେ ବି ଟଙ୍କା କମ୍ ହୁଏ, ଗ୍ରାମବାସୀମାନେ ନିଜେ ସ୍ୱେଚ୍ଛାସେବୀ ହୋଇ ତାହାର ବିକଳ୍ପ ଖୋଜନ୍ତି।